ଜୟ ଜଗନ୍ନାଥ। କେମିତି ଅଛ ସବୁ? ଭଲରେ ତ? ଆଶା କରୁଛି ସବୁ ସେମିତି ଭଲରେ ଥିବ। ଆଉ ମୋର ତ ଏବେ ଟିକେ ଦେହ ଖରାପ ଥିଲା ବୋଲିକି ମୁଁ ଏତେ ବ୍ଲଗ୍ କରିପାରୁନି। ଆଉ ତାପରେ ଫୋନ୍ରେ ବି ଷ୍ଟୋରେଜ୍ ବହୁତ କମ୍ ଅଛି, ସେଇଥିଲାଗି ବ୍ଲଗ୍ ଏଡ଼ିଟ୍, ତାପରେ ସୁଟ୍, ତାପରେ ପବ୍ଲିଶ କରିଲା ବେଳକୁ ମୋତେ ବି ଟିକେ ଅସୁବିଧା ହେଉଛି। ତ ସେଇଥିଲାଗି ବ୍ଲଗ୍ ରେଗୁଲାର ଆସୁନାହିଁ। ତ ଏବେ ଲଗାତାର 2ଟା ସଣ୍ଡେ ପାଖାପାଖି, ହଁ, ସଣ୍ଡେ, ଗୋଟାଏ ସଣ୍ଡେ 26 ଫେବୃଆରୀରେ ଅଛି ଆମର ଗୋଟେ ୟାମା ତରଫରୁ ଗୋଟେ ମସ୍ତ ବାଲା ରାଇଡ଼୍ ଅଛି। ତ ସେଇଟାରେ ମୁଁ ଜଏନ୍ କରିବାକୁ ଯାଉଛି। ତ ତାର ରେଜିଷ୍ଟ୍ରେସନ୍ ଫର୍ମଟା ଏଇ ସାଇଡ଼୍ରେ ଆସିଯିବ, ଏଇ ସାଇଡ଼୍ରେ ମୁଁ ପକାଇଦେବି, ଦେଖିଦେବ। ବିଶ୍ବଜିତ ସିଂ ନାଁରେ ରେଜିଷ୍ଟ୍ରେସନ୍ ହେଇଛି। ବାକି ଆଉ ସେଇଟାରେ ବହୁତ ସାରା ୟାମା ଯିବ। ତାପରେ ଆମେ ସେଇଠି, ସେଇଟା ସିମ୍ଫୋନି ମଲ୍ ପାଖରେ ହେବାର ଅଛି। ତ ମୁଁ ବି ଦେଖୁଥିଲି କି ଭାଇ, ଭ୍ୟୁଜ୍ କରିକା ବି ଆସୁନାହିଁ, ସେଇଥିଲାଗି ଟିକେ ଭଲ ଲାଗିଲାନି। ଆଉ ଏମିତି ତ ପ୍ରୋବ୍ଲେମ୍ ଚାଲିଛି, ଆଉ ଦେହ ବି ବହୁତ ଖରାପ ହେଇଯାଇଥିଲା। ଆଉ ବାକି ଆମ ଗୋଲ୍ଡ ବି ଆକ୍ସିଡେଣ୍ଟ ହେଇଯାଇଛି, ତ ଲେଗ୍ ଗାର୍ଡ଼ଟା ଭାଙ୍ଗି ଯାଇଛି। ଲେଗ୍ ଗାର୍ଡ଼ ଭାଙ୍ଗିନି ତ, ମାନେ ବେଣ୍ଡ ହେଇଯାଇଛି ଲେଗ୍ ଗାର୍ଡ଼। ତ ସେଇଥିଲାଗି ମୋତେ ଟିକେ ଭଲ ଲାଗୁନଥିଲା, ମୁଁ ଆଉ ଏତେ କରୁନଥିଲି ଭିଡ଼ିଓଜ୍। ବାକି ଏବେଠାରୁ ରେଗୁଲାର ହେବ। ତ ମୁଁ ଭାବୁଛି କାଲିଠାରୁ ଏଇ ଟାଇମ୍ରେ ମୁଁ ସବୁତିକ ବ୍ଲଗ୍ସ ମାନେ ପବ୍ଲିଶ କରିବି, ଭିଡ଼ିଓ ଅପଲୋଡ଼ କରିବି ଏଇ ଟାଇମ୍ରେ ବ୍ଲଗ୍ସ ଗୁଡ଼ାକ। ଆଉ ବାକି ତମ କ'ଣ ଭାବୁଛ କୁହ। ଦେଖ, ଏଇଟା ହେଉଛି ଆମ ଖୁଣ୍ଟି, ଆମେ ଏଇଠି ବସୁ। ଏଇ ଦେଖ ପଡ଼ିଆ, ଦେଖ, ଏଇ ପଡ଼ିଆ ହେଉଛି ଆମର ଖୁଣ୍ଟି ହୁଏ। ବାକି ଏଇଠି ଆମେ ବସା ଉଠା କରୁ। ଏଇଠି ଆଉ କିଛି ଟାଇମ୍ ପରେ ଆମ ଛୋଟ ଛୋଟ ଭାଇମାନେ ସବୁ ଆସିଯିବେ। ତ ଆଜି ମୁଁ ସେୟା ଭାବିଲି କି ଗୋଟେ ଏତେ ଦିନ ହେଲାଣି କିଛି ବ୍ଲଗ୍ସ ପଡ଼ିନଥିଲା, ତ ଗୋଟେ କ'ଣ ପ୍ରୋବ୍ଲେମ୍ ହେଇଥିଲା ଯେଉଁଥିପାଇଁ ମୁଁ ପକାଉନଥିଲି ବ୍ଲଗ୍ସ, ଆଉ କ'ଣ ପାଇଁକି ମାନେ କ'ଣ କ'ଣ ଆଗକୁ କିଛି ଇଭେଣ୍ଟସ୍ ଆସିବାର ଅଛି, ଆଉ ଗୋଟେ ମସ୍ତ ବାଲା ସରପ୍ରାଇଜ୍ ବି ଅଛି। ତାର ବି ରେଜିଷ୍ଟ୍ରେସନ୍ ହେଇଯାଇଛି। ତାର ବି ଆପଣ ଦେଖିଥିବେ, ତାର ଫର୍ମଟା ମୁଁ ଦେଇଥିଲି, ଆମର ଇନଷ୍ଟାଗ୍ରାମ ଷ୍ଟୋରିରେ ପକାଇଥିଲି ଅଫରୋଡ଼ିଂର। ତ ସେଇଟା ଆଉ ଗୋଟେ ମସ୍ତ ଇଭେଣ୍ଟ ଅଛି, ଯେଉଁଥିରେ କି ଆପଣମାନେ ଅର୍ପିତ ଭାଇଙ୍କର ସେଇଟା ଇଭେଣ୍ଟ ରହୁଛି, ଉତ୍କଳ ଡ୍ରାଇଭ୍ସ। ତ ଆପଣଙ୍କୁ ସେଇଟାର ଲିଙ୍କ୍ ବି ମୁଁ ଡେସ୍କ୍ରିପସନ୍ରେ ଦେଇଦେବି। ଆପଣ ଯଦି ଚାହିଁବେ ତ ସେଇଟାରେ ଯାଇକରି ରେଜିଷ୍ଟର କରିପାରିବେ। ସେଇଟା 4 ଆଉ 5 ମାର୍ଚ୍ଚରେ ହେବାର ଅଛି। ତ ସେଇ 2ଟା ଦିନ ଆପଣ ଆମମାନଙ୍କୁ ଜଏନ୍ କରିପାରିବେ। ଯେଉଁ ବି ବାଇକ୍ ହଉ, ଆକ୍ଟିଭା ହଉ, ସ୍ପ୍ଲେଣ୍ଡର ହଉ, ଯାହା ବି ହଉ ଚଳିବ। ସେମିତି କିଛି ନାହିଁ ଯେ ଅଫରୋଡ଼ିଂ ମାନେ ଖାଲି ଏଇ ବାଇକ୍ରେ କରିବାର ଅଛି। ବାକି ମସ୍ତ ମସ୍ତ ଭିଡ଼ିଓ ସବୁ ହେବାର ଅଛି। ତ ଅର୍ପିତ ଭାଇ ଆଉ ଷ୍ଟେଲିୟନ ଭାଇ, ସେ ଦୁଇ ଜଣଙ୍କ ସାଙ୍ଗରେ ମସ୍ତ ମସ୍ତ ଭିଡ଼ିଓ ସବୁ କରିବା ଆଉ ଅଫରୋଡ଼ିଂ ବି ଟିକେ ଏକ୍ସପିରିଏନ୍ସ କରିବା। ଓଡ଼ିଶା ଭିତରେ ଏଇଟା ଫାଷ୍ଟ ଅଫରୋଡ଼ିଂ ଟ୍ରାକ୍ ହେଉଛି। ଆଉ ଯେମିତିକି ଆପଣମାନେ ଜାଣିଥିବେ, ଓଡ଼ିଶା ଭିତରେ କେଉଁଠି ମାନେ ଷ୍ଟଣ୍ଟ ରାଇଡ଼ିଂ ପାଇଁକି ବି କିଛି ସ୍କୋପ୍ ନାହିଁ। ତ ଏଇଠି ଆଉ ଗୋଟେ ଷ୍ଟଣ୍ଟ ରାଇଡ଼ିଂ ପାଇଁକି ବି ଗୋଟେ ଫିଲ୍ଡ ହବ, ମାନେ ଟ୍ରାକ୍ ହେବାର ଅଛି। ତ ସେଇଟା ବି ପ୍ରିପାରେସନ୍ ଚାଲିଛି। ତ 4-5ରେ ମୁଣ୍ଡୁଳି ବ୍ରିଜ୍ ପାଖରେ ସେ ଇଭେଣ୍ଟଟା ହେଉଛି। ତ ଆପଣମାନେ ଜଏନ୍ କରିବେ ବୋଲିକି ମୋ ଆଶା। ଆଉ ବାକି ଏଇ ଭିଡ଼ିଓଟା ଅର୍ପିତ ଭାଇଙ୍କୁ ଯେତେ ଯେତେ ସେୟାର କରିପାରିବ କର। ଅର୍ପିତ ଭାଇ ଦେଖିଲେ ଖୁସି ହେବେ। ତ ତାଙ୍କ ସାଙ୍ଗରେ ଆମେମାନେ ବି ଜଏନ୍ କରିବାକୁ ଯାଉଛୁ। ଆଉ ବାକି 26 ଜାନୁଆରୀ ଫେବୃଆରୀର ଗୋଟେ ମସ୍ତ ବ୍ଲଗ୍ ଆସିବ, ସେଇଟା ବି ପୁରା ଘୋ ଘା ହେବ ଟୋଟାଲ୍ ଉପରେ। ସେଇଟା ବି ଦେଖିବାକୁ ଭୁଲିବେନି ସେଇଟା। ଆଉ ତା ପୂର୍ବରୁ କାଲିଠୁ ଆମର ରେଗୁଲାର ବ୍ଲଗ୍ସ ଆସିବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତିକି ଯେଉଁ ବି ବ୍ଲଗ୍ସ ଆସିବ ତାର ନୋଟିଫିକେସନ୍ସ ଆପଣଙ୍କ ପାଖକୁ ଆଗେ ପଳେଇବ। ଆଉ ବାକି ଆମର ଏବେ ମସ୍ତ ମସ୍ତ ସବୁ ରିଲ୍ସ କରିକା ବି ସୁଟ୍ ହେବାର ଅଛି। ଆଉ ମୁଁ ଏତିକି କହୁଛି, ଆଉ ବାକି ବହୁତ ସାରା ଜିନିଷ ଅଛି, କେତେବେଳେ ମୋଟୋ ବ୍ଲଗିଂ ସେଟଅପ୍ରେ ଆସିଲେ କଥା ହେବା। ତ ସମସ୍ତେ ଖୁସିରେ ରୁହନ୍ତୁ। ତ ଏତିକି କହିକିରି ଆଜିର ବ୍ଲଗ୍କୁ ମୁଁ ଏଣ୍ଡ କରୁଛି।